ଗୁରୁବାର କଟକ ସଦର ଅନ୍ତର୍ଗତ ସୋମପୁର ଗ୍ରାମ ପଞ୍ଚାୟତର ସୋମପୁର ସ୍ଥିତ ମା ନିମିଦେଇ ମନ୍ଦିରରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ସରପଞ୍ଚ ଚିନ୍ମୟ ସ୍ୱାଇଁଙ୍କ ନେତୃତ୍ୱରେ ସୋମପୁର ପଞ୍ଚାୟତ ବିଜୁ ଜନତା ଦଳ ତରଫରୁ ଦଶହରା ଭେଟଘାଟ ପର୍ବ ଅନୁଷ୍ଠିତ ହୋଇଥିଲା। ଏହି ଭେଟଘାଟ ପର୍ବରେ ସୋମପୁର ଗ୍ରାମ ପଞ୍ଚାୟତର ବିଜୁ ଜନତା ଦଳର ଶତାଧିକ ଅଗ୍ରଣୀ କର୍ମୀ ଯୋଗ ଦେଇଥିଲେ। ପ୍ରଥମେ କର୍ମୀମାନେ ସୋମପୁର ଗ୍ରାମ ପଞ୍ଚାୟତବାସୀଙ୍କ ପାଇଁ ମା ଦୁର୍ଗାଙ୍କ ପାଖରେ ଆଶୀର୍ବାଦ ଭିକ୍ଷା କରିଥିଲେ। ତତ୍ସଙ୍ଗେ ସଙ୍ଗେ ସମସ୍ତ କର୍ମୀ ଦଶହରା ପର୍ବ ଉପଲକ୍ଷେ ବିଧାୟକ ଚନ୍ଦ୍ରସାରଥୀ ବେହେରାଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇବା ସହ ତାଙ୍କର ରାଜନୈତିକ ଉତ୍ତରୋତ୍ତର ଉନ୍ନତି ପାଇଁ ମା ଦୁର୍ଗାଙ୍କ ପାଖରେ ପ୍ରାର୍ଥନା କରିଥିଲେ।
ମୋ ନାଁ ଶକ୍ତି ପ୍ରସାଦ ସ୍ୱାଇଁ। ହେଉଛି ପବିତ୍ର ଦୁର୍ଗା ପୂଜାର ନବମୀ, କାଲି ମଧ୍ୟ ରହିବ ଦଶମୀ। ମା ଦଶଭୁଜା ଦୁର୍ଗା ପଞ୍ଚାୟତବାସୀଙ୍କର ଆଶୀର୍ବାଦ କରନ୍ତୁ, ପଞ୍ଚାୟତବାସୀଙ୍କର ସମସ୍ତଙ୍କର ଉତ୍ତରୋତ୍ତର ଉନ୍ନତି ହେଉ, ପଞ୍ଚାୟତର ସମସ୍ତ ଯୁବକ ବନ୍ଧୁମାନଙ୍କର ଭବିଷ୍ୟତ ଉଜ୍ଜଳ ହେଉ। ତତ୍ସଙ୍ଗେ ସଙ୍ଗେ ଏ କରୋନା ମହାମାରୀ ଖାଲି ସୋମପୁର ପଞ୍ଚାୟତ ନୁହେଁ, ସାରା ବିଶ୍ୱରୁ ଯାଉ ଏବଂ ପଞ୍ଚାୟତବାସୀଙ୍କ ତରଫରୁ, ମୋ ତରଫରୁ ଏବଂ ସରପଞ୍ଚଙ୍କ ତରଫରୁ ଆମର ମାନ୍ୟବର ବିଧାୟକଙ୍କୁ ଦଶହରାର ଶୁଭେଚ୍ଛା ଏବଂ ଶୁଭକାମନା।
ମୋ ନାଁ ଫିରଦୋସ ହୋସେନ, ଗ୍ରାମ ଥୁରିଆପଡ଼ା, ପଞ୍ଚାୟତ ସୋମପୁର। ଆଜି ପବିତ୍ର ନିମିଦେଇ ପୀଠରେ ମୁଁ ଦୁର୍ଗା ପୂଜା ଉପଲକ୍ଷେ ଓଡ଼ିଶାବାସୀଙ୍କୁ ଦୁର୍ଗା ପୂଜାର ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। ତା ସହିତ ଆମର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ଚନ୍ଦ୍ରସାରଥୀ ବେହେରା ବାବୁନି ଭାଇଙ୍କୁ ମୁଁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି ଦୁର୍ଗା ପୂଜାର। ଏହା ସହିତ ଓଡ଼ିଶାବାସୀମାନଙ୍କ ସମସ୍ତଙ୍କୁ ଶୁଭେଚ୍ଛା ଦେଉଛି। ଭଲରେ ରୁହନ୍ତୁ, ଘରେ ରୁହନ୍ତୁ, କରୋନାରୁ ମହାମାରୀରୁ ବଞ୍ଚି।
ମୋ ନାଁ କେଶବ ଚନ୍ଦ୍ର ବେହେରା, ମୁଁ ସୋମପୁର ପଞ୍ଚାୟତ। ଆଉ ଏଇ ଦଶହରା ଉପଲକ୍ଷେ ମୁଁ ଚନ୍ଦ୍ରସାରଥୀ ବେହେରାଙ୍କୁ ହାର୍ଦ୍ଦିକ ଶୁଭକାମନା ଜଣାଉଛି ଏବଂ ଆମ ସୋମପୁର ଗ୍ରାମବାସୀ ମଧ୍ୟ ମାନଙ୍କୁ ବି ଶୁଭକାମନା ଜଣାଉଛି। ହାପି ଦଶହରା।
କଟକରୁ ସରାଫତ ଅଲି ଓ କଟକ ସଦରରୁ ଜୁଲଫିକାର ଅଲିଙ୍କ ରିପୋର୍ଟ।